ଏପଟେ ଢେଙ୍କାନାଳ ଚାଷୀ ସମାବେଶରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ 1ରେ ଚାଷୀଙ୍କୁ ମିଳିବ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ପ୍ରଥମ କିସ୍ତିରେ 5000 ଟଙ୍କା ପାଇଥିବା ଚାଷୀ ଦ୍ୱିତୀୟ କିସ୍ତିରେ ଆଉ 5000 ଟଙ୍କା ପାଇବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, 30 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମାତ୍ର ଚାଷୀଙ୍କ ସହିତ ଭୂମିହୀନ କୃଷି ଶ୍ରମିକ କାଳିଆ ଯୋଜନାର ଲାଭ ପାଇଛନ୍ତି। କୃଷି ଅର୍ଥନୀତିକୁ ମଜବୁତ କରୁଛି କାଳିଆ।
ମୁଁ କାଳିଆ ସେକେଣ୍ଡ ଇନଷ୍ଟଲମେଣ୍ଟ 1st April କୁ କନସିଡର କରିବେ।
ଆରେ ଦେଖ ଦେଖ ଦେଖ, ଆରେ କାଳିଆ ଆସିଲା ରେ, କାଳିଆ ଆସିଲା।
ଏପ୍ରିଲ 1ରେ କାଳିଆ ଦ୍ୱିତୀୟ କିସ୍ତି, ଚାଷୀଙ୍କୁ ମିଳିବ ଆଉ 5000 ଟଙ୍କା। କାଳିଆ ଯୋଜନାରେ ଚାଷୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ପ୍ରଥମ କିସ୍ତିରେ 5000 ପାଇଥିବା ଚାଷୀ ପୁଣି 5000 ଟଙ୍କା ପାଇବେ। ଏପ୍ରିଲ 1 ତାରିଖରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ଟଙ୍କା ମିଳିବ। ଢେଙ୍କାନାଳ ଚାଷୀ ସମାବେଶରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାବେଶରେ ଅନୁଗୁଳର ଚାଷୀ ପ୍ରମିଳା ମାଝୀ ଖୁବ୍ ଶୀଘ୍ର କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଦେବାକୁ ଅନୁରୋଧ କରିଥିଲେ।
ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଶେଷ ଦୁଇଟି ଅନୁରୋଧ କରୁଛି ଯେ ଦ୍ୱିତୀୟ କିସ୍ତି ଟଙ୍କା ଏପ୍ରିଲ 1 ଉତ୍କଳ ଦିବସରେ ଦିଅନ୍ତୁ।
ଓ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଏପ୍ରିଲ 1 ତାରିଖରେ ଚାଷୀଙ୍କୁ କାଳିଆ ସହାୟତା ବାବଦରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ।
ମୁଁ କାଳିଆ ସେକେଣ୍ଡ ଇନଷ୍ଟଲମେଣ୍ଟ 1st April କୁ କନସିଡର କରିବେ।
କୃଷି ଅର୍ଥନୀତିକୁ ମଜବୁତ କରୁଛି କାଳିଆ। 30 ଲକ୍ଷରୁ ଅଧିକ ଚାଷୀ ପାଇଲେଣି କାଳିଆ ଟଙ୍କା। ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ଏପର୍ଯ୍ୟନ୍ତ 30,40,000 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହୋଇଛନ୍ତି। ସେହିପରି 3,30,000 ଭୂମିହୀନ କୃଷି ଶ୍ରମିକଙ୍କୁ କାଳିଆ ସହାୟତା ମିଳିଛି। ବର୍ତ୍ତମାନ ମିଳିବାକୁ ଯାଉଛି କାଳିଆ ଯୋଜନାର ଦ୍ୱିତୀୟ କିସ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କୃଷି ଅର୍ଥନୀତିକୁ ମଜବୁତ କରୁଛି କାଳିଆ।
ଆଜି ମୁଁ 900 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କରିଲି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଦିନିକିଆ ଢେଙ୍କାନାଳ ଗସ୍ତରେ ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲାରେ 953 କୋଟି ଟଙ୍କାର 103ଟି ପ୍ରକଳ୍ପ ଓ ଅନୁଗୁଳ ଜିଲ୍ଲାର 1129 କୋଟି ଟଙ୍କାରେ 36ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।